ପୁଣି ଥରେ ଆତଙ୍କୀ ସଂଗଠନ ସହ ଓଡିଶାର ଲିଙ୍କ୍ ପଦାକୁ ଆସିଛି। ଏଥର ଲସ୍କର-ଇ-ତୋଇବାର ଆତଙ୍କୀ ଓଡିଶାରେ ସକ୍ରିୟ ଥିବା ଜଣାପଡିଛି। ହବିବୁର ଧରାପଡିବା ପରେ ତା ଜରିଆରେ ପୁରା ନେଟଓ୍ବର୍କ ଖୋଲିବା ଲାଗି ରିମାଣ୍ଡରେ ନେଇଛି ଏନଆଇଏ। ହବିବୁର ରେହମାନର କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଓଡିଶାରେ ଆଉ କାହା ସହ ସମ୍ପର୍କ ଅଛି ସେ ନେଇ ଖୋଳତାଡ଼ ଚାଲିଛି। ଗତକାଲି ଓଡିଶାର ଆତଙ୍କୀ ହବିବୁର ରେହମାନ ଓରଫ ହବିବକୁ ଏନଆଇଏ ଦିଲ୍ଲୀ ବିମାନବନ୍ଦରରୁ ଗିରଫ କରିଛି। କେନ୍ଦ୍ରାପଡା ଜିଲ୍ଲାର ବାସିନ୍ଦା ହବିବ ଦୀର୍ଘଦିନ ଧରି ସାଉଦି ଆରବର ରିୟାଦରେ ରହୁଥିଲା। ଅନୁସନ୍ଧାନରୁ ଜଣାପଡିଛି କି ହବିବୁର ଜାଲ୍ ପାସପୋର୍ଟରେ ଭାରତ ବାହାରକୁ ଯାଇଥିଲା। 2002ରେ ସେ ରିୟାଦ ଚାଲିଯାଇଥିଲା। 2006ରେ ଶେଷଥର ପାଇଁ ନିଜ ଭାଇର ବାହାଘର ଲାଗି ସେ ଓଡିଶା ଆସିଥିଲା। ବେଶ୍ କିଛି ଦିନ ହେଲା ତାର କାର୍ଯ୍ୟକଳାପ ଉପରେ ଏନଆଇଏ ନଜର ରଖିଥିଲା। ଲସ୍କର-ଇ-ତୋଇବା ଆତଙ୍କବାଦୀ ଶେଖ୍ ଅବଦୁଲ ନଇମ ପାଇଁ କାମ କରୁଥିଲା ହବିବୁର। ନଇମର ନେଟଓ୍ବର୍କ ଖୋଳତାଡ଼ କରୁ କରୁ ହବିବୁର ରେହମାନ ପାଖରେ ପହଞ୍ଚିଥିଲା ଏନଆଇଏ। ଦେଶରେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ଯୋଜନା ପ୍ରସ୍ତୁତ କରିବା, ସ୍ଥାନ ଚିହ୍ନଟ କରିବା ଇତ୍ୟାଦି କାମରେ ସେ ଜଡ଼ିତ ଥିଲା। ହବିବର ଘର କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେଣ୍ଡାକୁଦା ଗାଁର ମୀର ମହଲରେ। ତାର ବାପା ହେଉଛନ୍ତି ମୀର ଐନୁଲ ଖାନ। ତାଙ୍କ କହିବା ଅନୁଯାୟୀ ହବିବୁର 1985 ମସିହାରୁ ଘର ଛାଡ଼ି ମୁମ୍ବାଇରେ ରହିଆସୁଥିଲା। ମୁମ୍ବାଇ ଗଲା ପରଠାରୁ ସେ ଘରକୁ ଫେରିନାହିଁ।
ଆଉ ସେ ବମ୍ବେରେ ରହୁଥିଲା, ରହୁ ରହୁ ଚାଲିଗଲା ସାଉଦି। ଆଉ ସାଉଦିରେ ଥାଉଁ ଥାଉଁ ସେ କୋଉ ସଂଗଠନ ସାଙ୍ଗରେ ସେ ମିଶିଛି, କ'ଣ କରିଛି, ସେ ବିଷୟରେ ଆମେ କିଛି କହିପାରିବୁନି। କାହିଁକି ତାର ଆମ ଘରକୁ ଆସିବା ଯିବା ତାର ସମ୍ପର୍କ କିଛି ନାହିଁ। ଯଦି ଆମ ଦେଶ ବିରୋଧୀରେ ସେ କିଛି କାମ କରିଥାଏ, ତାହେଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ନ କାମ କରିଥିବ, ତାହେଲେ ସରକାର ପାଖରେ, କାନୁନ ପାଖରେ କୌଣସି ତା ଇଏ ନାହିଁ, ସବୁତ ନାହିଁ।